ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଶିକ୍ଷକ ସୋହନ ପ୍ରଧାନ ଗତକାଲି ବରପାଲିର ଏନ୍ଏସି, ବ୍ଲକ, ବ୍ୟାଙ୍କ ଆଦି ବଣିକ ସଂଘ, ବାଜାର କମିଟି ଆଉ ଥାନାକେ ବୁଲି ବୁଲିକରି ଦାବିପତ୍ରଟେ ପ୍ରଦାନ କରବାର ଦେଖାଯାଇଥିଲା। ପ୍ରତିଦିନ ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ, କିନ୍ତୁ ତାର ସମାଧାନ ଲାଗି କାହାରିର ପାଖେ ଚିନ୍ତା କି ସମୟ ନାଇଁନ। କିନ୍ତୁ ନିଜର ଆଉ ସମକର ସମସ୍ୟାକେ ଧ୍ୟାନରେ ରଖିକରି ସୋହନ ଉକ୍ତ ଦାବିପତ୍ର ସମ୍ବନ୍ଧିତ ପଦାଧିକାରୀ ମାନକେ ବଣ୍ଟନ କରିଥିଲେ। ଆସୁନ୍ ଜାନମା ଦାବିପତ୍ର କାଣା ଥିଲା ଆଉ କାଣା କହୁଛନ୍ ସୋହନ।
ପରିଚୟ ଦେବେ?
ମୋର ନାଁ ସୋହନ ପ୍ରଧାନ। ପେଶାରେ ମୁଁ ଜଣେ ଶିକ୍ଷକ ଏବଂ ବରପାଲିର ଜଣେ ସ୍ଥାୟୀ ବାସିନ୍ଦା।
ଆଚ୍ଛା, ଆଜି ଆମେ ଦେଖିବାକୁ ପାଇଲୁ ଯେ ଆପଣ ବରପାଲିର ଭିନ୍ନ ଭିନ୍ନ ଅନୁଷ୍ଠାନ, ସରକାରୀ ଆଉ ନିଜି ଅନୁଷ୍ଠାନ ମାନଙ୍କୁ ଯାଇ ଯାଇକରି ଗୋଟେ ଚିଠି ଆପଣ ବଣ୍ଟନ କରୁଥିଲେ। କାଣା ସେଟା, ତାର ଉପରେ ପ୍ରକାଶିତ କରନ୍ତୁ।
ଆଜ୍ଞା, ଦେଖୁନ୍, ଜନସାଧାରଣଙ୍କର ସୁବିଧା ଲାଗି ସରକାର 1 ଟଙ୍କି, 2 ଟଙ୍କି ଏବଂ 10 ଟଙ୍କିଆ ମୁଦ୍ରା, ଯେନ୍ଟାକି କଏନ୍ ବୋଲୁଛୁଁ, ସେଟା ପ୍ରଚଳନ କରିଛନ୍। କିନ୍ତୁ ସରକାରଙ୍କ ତରଫରୁ ଆଜ ତକ୍ ତାହାକେ ଡିମନିଟାଇଜ୍ କରାହେଇଛି ବୋଲି କୌଣସି ଚିଠି ପତ୍ର କିମ୍ବା କୌଣସି ସାର୍କୁଲାର ନୁହେଁ ହେବାର୍ ତେଲ୍। କିନ୍ତୁ ଦୁଃଖଦପୂର୍ଣ୍ଣ ଘଟଣା ଏଇଟା କି ବରପାଲି ଏବଂ ବରପାଲି ନିକଟବର୍ତ୍ତୀ ଗ୍ରାମମାନଙ୍କରେ ମାନେ ଏଟାକେ କିଏ ଗ୍ରହଣ ନାଇଁ କରବାର୍। 1 ଟଙ୍କି, 2 ଟଙ୍କି ଆଉ 10 ଟଙ୍କିକେ ଦୋକାନୀ ଗ୍ରାହକ ଠାରୁ ନାଇଁ ନେବାର୍, କେତେକ ସ୍ଥାନରେ ଗ୍ରାହକ ମାନେ ଗ୍ରାହକ ଠାରୁ ଦୋକାନୀ ନାଇଁ ନେବାର୍। ତ ଏତାର ଫଳରେ କାଣା ହଉଛେ, ଜନସାଧାରଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାର ସହିତ ଅଯଥା ଖର୍ଚ୍ଚାନ୍ତ ହେବାର ପଡ଼ୁଛି। ଯେନ୍ତାକି ଏବେ ଚାହା 7 ଟଙ୍କା କରାହେଇଛି, ତ 7 ଟଙ୍କାରେ 5 ଟଙ୍କାରେ 2 ଟଙ୍କା ଦେଲେ ସେମାନେ ନାଇଁ ନେବାର୍, ତ 10 ଟଙ୍କା ଦେଲେ 3 ଟଙ୍କାରେ ଆପଣ ଚକୋଲେଟ୍ ଧରିକରି ଆଇବେ, ଯେନ୍ଟାକି ଜନସାଧାରଣ ଉପରେ ଅଯଥା ଗୋଟେ ଖର୍ଚ୍ଚାଟେ ବଢ଼ୁଛି। ତ ଏଇ ସମସ୍ୟାକେ ସମାଧାନ କରବାର୍ ଲାଗି ଆଜି ମୁଇଁ ଗୋଟେ ଆପ୍ଲିକେସନ୍ ସମ୍ମାନନୀୟ ଶ୍ରୀଯୁକ୍ତ ବିଡ଼ିଓ ତ୍ରିବିକ୍ରମ କୁମରା ମହୋଦୟ ଆଉ ଏଡ଼ିସନାଲ୍ ତହସିଲଦାର ଶ୍ରୀଯୁକ୍ତ ଏଡ଼ିସନାଲ୍ ତହସିଲଦାର ବରପାଲି ଆଉ ଅର୍ଜୁନ ମାଝୀ, NAC EO Pramod Meher, chairman Dinesh Gahir ତଥା ASI police station ଥାନା ପ୍ରକାଶ ଭୋଇ ଏବଂ ବଣିକ ସଂଘର ସଭାପତି ନନ୍ଦଲାଲ ସାହୁ ତଥା ସେକ୍ରେଟାରୀ ସୁରେନ୍ଦ୍ର ହୋତା ତଥା ବଜାର ଦୈନିକ ବଜାର କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଗଜାନନ ଭୋଇ ଏବଂ ବରପାଲି ସହରରେ ଯେତ୍କି ବ୍ୟାଙ୍କ ଅଛେ, ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛେ, ଆନ୍ଧ୍ରା bank, state bank, bank of Baroda, Punjab national bank, Indian overseas bank ଆଉ SDCC, ସବୁଥିର ବ୍ରାଞ୍ଚ ମ୍ୟାନେଜରମାନଙ୍କୁ ଗୋଟେ ଗୋଟେ ଦରଖାସ୍ତ ମୁଇଁ ଆଜି ଦେଇଛେଁ। ଏବଂ NAC chairman, ନବନିର୍ବାଚିତ NAC ଚେୟାରମ୍ୟାନଙ୍କୁ ଗୋଟେ ସ୍ୱତନ୍ତ୍ର ଅନୁରୋଧ କରାହେଇଛି ଯେ ଏଇ ସମସ୍ୟା ଉପରେ ଗମ୍ଭୀରତାର ସହିତ ବିଚାର କରି କରି ତାର ଉପରେ କିଛି ବିହିତ ପଦକ୍ଷେପ ନେବା ଲାଗି।
ତ ତାଙ୍କର ପ୍ରତିକ୍ରିୟା କାଣା ଥିଲା?
ଆଜ୍ଞା।
ଯାହା ଯାହାକେ ଆପଣ ଦେଲେ ମାନେ ଆବେଦନ ପତ୍ର, ସେମାନଙ୍କର ପ୍ରତିକ୍ରିୟା କୁହନ୍ତୁ।
ଆଜ୍ଞା, ପ୍ରତିକ୍ରିୟା ତ ସମସ୍ତେ ଗୋଟେ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଛନ୍। ବଣିକ ସଂଘ ବି କହିଛନ୍ ଯେ 2-3 ଦିନ ଭିତରେ ଆମେ ଗୋଟେ ଆନାଉନ୍ସମେଣ୍ଟ କରମୁ ବରପାଲି ଟାଉନରେ। NAC EO ବି ଆଉ ଚେୟାରମ୍ୟାନ୍ ବି ପ୍ରତିଶ୍ରୁତି ଦେଲେ ଯେ ଗୋଟେ କୋଅର୍ଡ଼ିନେସନ୍ ମିଟିଂଟେ ସମସ୍ତଙ୍କୁ, ଯେନ୍ ପ୍ରଶାସନିକ ଅଧିକାରୀ ଏବଂ ଯେନ୍ ବେସରକାରୀ ଅନୁଷ୍ଠାନ ଗୁଡ଼ାକ ଅଛି, ସମସ୍ତଙ୍କୁ ନେଇକରି ଗୋଟେ କୋଅର୍ଡ଼ିନେସନ୍ ମିଟିଂଟେ କରାଯିବା ଆଉ ସେନୁ ଆମେ ଡିସାଇଡ଼୍ କର୍ମା ଏଇ ସମସ୍ୟାର କାଣା ସମାଧାନ କରିପାରମା ବୋଲି।
ତ ଏଇ ଆଇଡ଼ିଆ ଆପଣଙ୍କୁ ଆସିଲା କେନ୍ ଆଡ଼ୁ? କାଣା ଆପଣ ଅସୁବିଧା ଉପଭୋଗ କରିଥିଲେ କାଁ?
ଅସୁବିଧା ହେଟା ମାନେ ବଜାରରେ ଘିନଲା ବେଲକେ 2 ଟଙ୍କି କେହି ନାଇଁ ନେବାର୍, 1 ଟଙ୍କି କେହି ନାଇଁ ନେବାର୍।
10 ଟଙ୍କା କଏନ୍ ବି ନାଇଁ ଚଲବା।
10 ଟଙ୍କି କଏନ୍ ତ ଟୋଟାଲି ବିଲକୁଲ ବି ନାଇଁ ନେବାର୍ କି। 1 ଟଙ୍କି, 2 ଟଙ୍କି କୌଣସି ଦୋକାନରେ ନଉଛନ୍, କିନ୍ତୁ 10 ଟଙ୍କିଆ କଏନ୍ ତ କୌଣସି ଠାରେ କେହି ବି ଗ୍ରହଣ ନାଇଁ କରବାର୍। ତ ଏଇ ସମସ୍ୟାକେ ମୁଇଁ ଉପଲବ୍ଧି କଲି ଆଉ ଆଜି ଗୋଟେ ଦରଖାସ୍ତ ସମସ୍ତଙ୍କୁ ଦେଇଛେଁ।
କାଣା ଲାଗୁଛେ ଆପଣଙ୍କୁ?
ଲାଗୁଛେ ଆଜ୍ଞା ନିଶ୍ଚିତ ଭାବରେ ବଣିକ ସଂଘ ତଥା ସରକାରୀ ପ୍ରଶାସନିକ ଅଧିକାରୀ ମାନେ ଯେନ୍ ଅଛନ୍ ତଥା ବେସରକାରୀ ଅନୁଷ୍ଠାନ ଗୁଡ଼ାକ ଯେନ୍ ରହିଛେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ଏଇ ସମସ୍ୟାର ନିଶ୍ଚିତ ଭାବେ ସମାଧାନ ହେବା।
ଷ୍ଟେପ୍ ନେଲେ ମାନେ ଲୋକମାନେ ସୁଧରି ଯିବେ?
ବେଶୀ ବଡ଼ ସମସ୍ୟା ନୁହେଁ, ଅତି ଛୋଟିଆ ସମସ୍ୟାଟିଏ।
ନିଶ୍ଚିତ ଭାବରେ ତାର ସମାଧାନ ହେଇପାରବା। ଆର୍ ତାର ସମାଧାନ ହେଲେ ବହୁତ ମାନେ ଲୋକଙ୍କୁ ବହୁତ ସୁବିଧା ହେବା, ଦୋକାନୀମାନଙ୍କୁ ବି ସୁବିଧା ହେବା।
ଯାହା ବି ହଉ, ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ପ୍ରଥମ ବ୍ୟକ୍ତି ଆନ୍ ଯେ ଷ୍ଟେପ୍ ନେଲେ ହେନ୍ତା। ଅଯଥା କେହି ବି ଆଜି ପର୍ଯ୍ୟନ୍ତ ହେନ୍ତା ଷ୍ଟେପ୍ ନେଇଥାଇ, ଖାଲି କହୁଥିଲେ କି ଆମକୁ ବହୁତ ଅସୁବିଧା ହଉଛେ, ଅସୁବିଧା ହଉଛେ କହିକି।
ଆଜ୍ଞା।
ତ ଏଇଟା ବନ୍ଦ ହେବାର କାରଣ କାଣା ଆପଣ କହିପାରିବେ?
ବନ୍ଦ ହେବାର କାରଣ ଦେଖୁନ୍, ପାଖର ଆଖର ଗାଁରେ ନାଇଁ ଚଲବାର କାରଣ ହଉଛେ, ସେମାନେ କହୁଛନ୍ କି ବରପାଲିରେ ନାଇଁ ଚଲବା। ବରପାଲି ଯେହେତୁ ନାଇଁ ଚଲବାର, ପାଖର ଗାଁରେ ବି ନାଇଁ ଚଲବା।
ନାଇଁ, ତ ବରପାଲିରେ ନାଇଁ ଚଲବାର କାରଣ କାଣା ରହିଛେ?
ବରପାଲିରେ ଚଲଲେ, ହଁ, ବରପାଲିରେ ନାଇଁ ଚଲବାର କାରଣ ଥରେ ମାନେ ଫାଷ୍ଟ ଫାଷ୍ଟ ଯେତେବେଲେ 10 ଟଙ୍କି କଏନ୍ ଆସିଲା, ସେତେବେଲେ ଗୋଟେ ର୍ୟୁମର ହେଇଥିଲା ଯେ କଏନ୍ କେତେଟା ଡୁପ୍ଲିକେଟ୍ ଆସିଛେ।
ହୁଁ ହୁଁ ହୁଁ
ତ କେତେଟା 10ଟା ମାନେ ଗାର ଥିଲା, କେତେ 14ଟା ଗାର ଥିଲା, ଏନ୍ତା କାଣା।
ହୁଁ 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 ହୁଁ
ତ ରିଜର୍ଭ ବ୍ୟାଙ୍କର ଆଜି ମୁଇଁ ଯେନ୍ ଆପ୍ଲିକେସନ୍ ଦେଇଛେଁ, ସେଥିରୁ ରିଜର୍ଭ ବ୍ୟାଙ୍କର ଗୋଟେ ପ୍ରେସ୍ ରିଲିଜ୍ ଗାଇଡ଼ଲାଇନ୍ ବି ଦେଇଛେଁ ସେ ତାର୍ ସାଙ୍ଗେ।
ହୁଁ
ସେନୁ ପୁରା ମାନେ ସଫା ସଫା ଲେଖା ହେଇଛେ ଯେ ଯେତ୍କି ବି କଏନ୍ ମାର୍କେଟରେ ଅଛେ, ସବୁ ରିଜର୍ଭ ବ୍ୟାଙ୍କର ଦେଲାଟା।
ହୁଁ ହୁଁ।
ତ ସେହି ଦିନଠାରୁ ଲୋକଙ୍କର ଗୋଟେ ଭୁଲ ଧାରଣା ହେଇଛେ, ଭ୍ରାନ୍ତ ଧାରଣା ବୋଧହୁଏ, ସେତ୍କି ଦିନୁ ଏଇଟା ନାଇଁ ଚଲବା।
ଆଉ ଲୋକଙ୍କର ପାଖେ ଘରେ ମାନେ ଛିଟିଆ ପଇସାର ଭରମାର ହେଇଯାଇଛେ, ଆଉ ଯେନ୍ଟା ମାର୍କେଟରେ ନେଇ ଚଲବା।
ଆଜ୍ଞା। ହଁ। ନାଇଁ ଚଲବା।